ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୋଷ୍ଟର ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ କାନ୍ଥରେ ପୋଷ୍ଟର ଲାଗିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସାଧାରଣ ଲୋକଙ୍କୁ ଅବଗତ କରାଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ପ୍ରଥମ ପର୍ଯ୍ୟାୟରେ କାନ୍ଥରେ ଲାଗିଥିବା ପୋଷ୍ଟରକୁ ସଫେଇ କର୍ମଚାରୀଙ୍କ ଜରିଆରେ ହଟାଯାଉଛି। ଆଗକୁ କାନ୍ଥରେ ପୋଷ୍ଟର ଲଗାଇଲେ ଜରିମାନା ସହ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ବଢ଼ିଲା ଟିକା କେନ୍ଦ୍ର, 19ରୁ ବଢ଼ି 27ରେ। 12ରୁ 14 ବର୍ଷ ବୟସ୍କଙ୍କ କୋର୍ବେଭାକ୍ସ ଟିକା ପାଇଁ 5ଟି କେନ୍ଦ୍ର, 18ରୁ 59 ବର୍ଷ ବୟସ ବର୍ଗଙ୍କୁ କୋଭିସିଲ୍ଡ ବୁଷ୍ଟର ପାନ ପାଇଁ ଗୋଟିଏ ଏବଂ କୋଭାକ୍ସିନ୍ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାନ ପାଇଁ ହୋଇଛି 21ଟି କେନ୍ଦ୍ର। ସର୍ବାଧିକ 134 ଖଣ୍ଡ ଭୋଟ ପାଇ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ହେଲେ ରାନିଲ ବିକ୍ରମସିଂଘେ। ଯୋଗୀ ସରକାରଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଜଳଶକ୍ତି ବିଭାଗ ମନ୍ତ୍ରୀ ଦିନେଶ ଖଟିକ। ଦଳିତ ହୋଇଥିବାରୁ ତାଙ୍କ ପ୍ରତି ଅବହେଳା କରାଯିବା ଏବଂ ସମ୍ମାନ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଖଟିକ। ରାଷ୍ଟ୍ରପତି ନିର୍ବାଚନରେ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ମହମ୍ମଦ ମୋକିମଙ୍କ ସହ କଂଗ୍ରେସର ଆଉ ଜଣେ ବିଧାୟକ ମଧ୍ୟ ଭୋଟ ଦେଇଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଜୁଲାଇ 21ରେ ହେବ ସ୍ପଷ୍ଟ।
ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ଯଦି ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି। ଓଡ଼ିଶା ପାଇଁ ଓଡ଼ିଶାର ଓଡ଼ିଆ ଝିଅ ଏବଂ ଆଦିବାସୀ ଝିଅ ହିସାବରେ ଓଡ଼ିଶା ମାଟିର କଥା ଯେତେବେଳେ କୁହାଯାଉଛି, ଏଥିରେ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତେ ସମର୍ଥନ କରିବା ଉଚିତ, ଯାହାକି କଂଗ୍ରେସ ବି କରିଛି।
କରୋନା ସଂକ୍ରମଣ ସ୍ଥିର ସ୍ଥିତିକୁ ନ ଆସିବା ପର୍ଯ୍ୟନ୍ତ ଆଗକୁ ବଢ଼ିବ କି ନାହିଁ କହିହେବ ନାହିଁ। ସଂକ୍ରମଣ ବୃଦ୍ଧି ଉଦ୍ବେଗଜନକ ନଥିବାରୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବା ଜରୁରୀ। ସଚେତନତା ହିଁ ରୋକିପାରିବ ସଂକ୍ରମଣ।
ଯେଉଁ କାଲି 1000 ଥିଲା, ଆଜି 1100 କେତେ ହେଇଛି। ରାଇଜିଂ ଟ୍ରେଣ୍ଡ କେତେ ପର୍ଯ୍ୟନ୍ତ ରହିବ? ଯେତେ ପର୍ଯ୍ୟନ୍ତ ସମାନ୍ତରାଳ ସ୍ଥିତି ରହି ନ ଆସିବ, ବାରମ୍ବାର ଆମେ କହୁଛୁ, ସେତେ ପର୍ଯ୍ୟନ୍ତ ଆମେ ଏଇଟା ଆଗକୁ ବଢ଼ିବ କି ନାହିଁ କହିପାରିବା ନାହିଁ। ବର୍ତ୍ତମାନ ଆମେ କିନ୍ତୁ ଗୋଟିଏ ଜିନିଷ, ଆମେ ରାଇଜିଂ ଟ୍ରେଣ୍ଡରେ ଅଛେ। ଯଦିଓ ଯେଉଁଟା ବଢ଼ୁଛି ସେଟା ଉଦ୍ବେଗଜନକ ସ୍ଥିତିରେ ବଢ଼ୁନାହିଁ, ଅଳ୍ପ ସ୍ଲୋ ପ୍ରୋଗ୍ରେସ୍ ହେଉଛି, କିନ୍ତୁ ଆମେ ରାଇଜିଂ ଟ୍ରେଣ୍ଡରେ ଅଛେ।
ଚତୁର୍ଥ ପର୍ଯ୍ୟାୟରେ 118 ଖଣ୍ଡ ଭୋଟ ପାଇ ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଅଛନ୍ତି ଆଗରେ। ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ହୋଇଯାଇଛି ସ୍ପଷ୍ଟ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ ଆଗରେ ଥିଲେ ରିଷି। ଆଜି ଓଡ଼ିଶାରେ ବଢ଼ିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 1122 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 307, କଟକ 132, ସୁନ୍ଦରଗଡ଼ 197। ମୋଟ ସକ୍ରିୟ ସଂକ୍ରମିତ ସଂଖ୍ୟା 6701। ରାଜ୍ୟର 2021 ମସିହା ଅପରାଧ ସ୍ଥିତିକୁ ନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଶ୍ୱେତପତ୍ର। ମୋଟ 1,55,420ଟି ଅପରାଧ ମଧ୍ୟରୁ 1394ଟି ହତ୍ୟାକାଣ୍ଡ, 3327 ଦୁଷ୍କର୍ମ, 1324 ଚୋରି, 5138 ପ୍ରତାରଣା, 2220ଟି ଦଙ୍ଗା, 10,983 ମୋଟରଯାନ ଦୁର୍ଘଟଣା, 95ଟି ନିର୍ଯାତନା ମାମଲାର ରୁଜୁ, 522 ଡକାୟତି, 5133 ସିନ୍ଧି ଚୋରି, 2826 ଲୁଣ୍ଠନ, 93ଟି ମାନବ ଚାଲାଣ। ସେହିପରି ପୋଲିସ ପକ୍ଷରୁ 23 ଥର ଗୁଳିଚାଳନା, ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ପକ୍ଷରୁ 164 ଥର ରାସ୍ତାରୋକ, 18 ଥର ରେଳରୋକ, 934 ଥର ଧାରଣା, 519 ଥର ରାଲି, 1152 ଥର ବିକ୍ଷୋଭ, 44 ଥର ଅନଶନ, 66 ଥର ବନ୍ଦ ଓ 107 ଥର ଘେରାଉ। ମାଓବାଦୀମାନଙ୍କ ସହିତ ସଂଗଠିତ 21ଟି ବିନିମୟ ସମେତ 28 ଘଟଣା। ଏଥିରେ 2 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ ଜଣେ ସୁରକ୍ଷାକର୍ମୀ ଶହୀଦ, 7 ମାଓବାଦୀ ମୃତ, 36 ଗିରଫ, ଆତ୍ମସମର୍ପଣ କରିଛନ୍ତି 21। ତେବେ କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ 2021ରେ ନାହିଁ କୌଣସି ଛାତ୍ର ଅଶାନ୍ତି। ରାଞ୍ଚିରେ ହରିୟାଣା ଘଟଣାର ପୁନରାବୃତ୍ତି। ଗାଡ଼ି ଯାଞ୍ଚ କରୁଥିବା ସମୟରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ପିକଅପ୍ ଭ୍ୟାନ୍ ଚଢ଼ାଇ କରାଯାଇଛି ହତ୍ୟା। ଗାଡ଼ି ଚାଳକ ଫେରାର। ଆଖପାଖର ସମସ୍ତ ସିସିଟିଭି ଫୁଟେଜକୁ କରାଯାଉଛି ଯାଞ୍ଚ। ଗତକାଲି ହରିୟାଣା ନୁହ ଜିଲ୍ଲାରେ ଡିଏସ୍ପିଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ ଖଣି ମାଫିଆ। ଜୁଲାଇ 21 ଦିନ 12:30ରେ ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ଯୁକ୍ତ 2 ନାମଲେଖା ପାଇଁ ଆଜିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। 17ରେ ପ୍ରକାଶ ପାଇବ ମେଧା ତାଲିକା। 19ରୁ ଆରମ୍ଭ ହେବ ନାମଲେଖା। ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ ପୈଠ କରିବେ 200 ଟଙ୍କା।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀ ଦେବେ 100 ଟଙ୍କା। କାଶୀପୁର ଗୋବରଘାଟି ଗାଁରେ ଆଉ 2 ହଇଜା ଆକ୍ରାନ୍ତ ଚିହ୍ନଟ। ମୋଟ 139 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଡାକ୍ତରଖାନାରେ, 8 ଜଣ ମୃତ। ହଇଜା ବ୍ୟାପିଥିବା ଅଞ୍ଚଳର ଜଳ ଉତ୍ସକୁ କରାଯାଇଛି ନିଷିଦ୍ଧ। ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। 5ଟି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଦଳ ପ୍ରତ୍ୟେକ ଗାଁରେ କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ପ୍ରଭାବିତ ଗାଁଗୁଡ଼ିକର ଜଳ ଉତ୍ସକୁ କରାଯାଉଛି ବିଶୋଧନ। ହାଲୋଜନ ଔଷଧ ପାଣିରେ ମିଶାଇ ପିଇବାକୁ ଦିଆଯାଇଛି ପରାମର୍ଶ। ଅଙ୍ଗନବାଡି ଓ ଆଶାକର୍ମୀ ଘରକୁ ଘର ବୁଲି କରୁଛନ୍ତି ସଚେତନ। 24 ଘଣ୍ଟିଆ ସେବାରେ ଏଟିଏମ୍ରୁ ମିଳିବ ଖାଦ୍ୟ ସାମଗ୍ରୀ। ପଡି କାର୍ଡ ମାଧ୍ୟମରେ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଏଭଳି ବ୍ୟବସ୍ଥା ପ୍ରଥମେ ଆରମ୍ଭ ହେବ ଭୁବନେଶ୍ୱରରେ, ପରେ ସବୁ ଜିଲ୍ଲାରେ ହେବ ଉପଲବ୍ଧ, ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମବାୟ ବ୍ୟାଙ୍କ ଜରିଆରେ ମଧ୍ୟ ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଋଣ। ଆଗରୁ ଦିଆଯାଉଥିଲା 50,000 ଟଙ୍କା।
ତାକୁ ଆମେ କରିବା ପାଇଁ ଯୋଜନା ରଖିଛୁ। ପାଇଲଟ ଭାବରେ ଆମେ ଭୁବନେଶ୍ୱରରେ କୋଉଠି ଗୋଟେ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ। କିଓସ୍କ ଭଳିଆ ରହିବ ଏବଂ ଫେୟାର ପ୍ରାଇସ୍ ସପ୍ରେ ରହିବ ଏବଂ ସେଥିରେ ଆମର ଚାଉଳ ଯେତିକି ପାଇବା ପାଇଁ ଯୋଗ୍ୟ, ତା ଦେହରେ କୋଡ୍ ନମ୍ବର ରହିବ, କାର୍ଡ ଦିଆହବ। ସେ ସମ୍ପର୍କରେ ଗୋଟେ ବ୍ୟବସ୍ଥା ଗ୍ରହଣ କରାହେଉଛି। ତେଣୁ ସେଇଠୁ ସିଧାସଳଖ ଡାଇରେକ୍ଟ ମଧ୍ୟ ବେନିଫିସିଆରୀ ଚାଉଳ ପାଇପାରିବେ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି ଯାଜପୁର ଭଗବାନପୁରରେ ସମ୍ପନ୍ନ ହୋଇଛି ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ଶେଷକୃତ୍ୟ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ବ୍ରିଟେନରେ ପ୍ରଥମ ଥର ପାଇଁ ସର୍ବାଧିକ ତାପମାତ୍ରା ହୋଇଛି 40.2 degree Celsius. France, Netherland, Portugal, Spain, Germany, Switzerland, Greece ଭଳି ୟୁରୋପୀୟ ଦେଶରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରାରେ ଫ୍ରାନ୍ସର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗିରୋଣ୍ଡ ହୋଇଛି ସର୍ବାଧିକ ପ୍ରଭାବିତ। ବ୍ୟାପିବାରେ ଲାଗିଛି ଜଙ୍ଗଲ ନିଆଁ। ପୋଡ଼ି ପାଉଁଶ ହୋଇଗଲାଣି 47,000 ଏକର ଜଙ୍ଗଲ। ଫ୍ରାନ୍ସରେ ଏପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କୁ ରଖାଯାଇଛି ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ପର୍ତ୍ତୁଗାଲରେ 47 ଡିଗ୍ରୀ ପାର କରିଛି ପାରଦ। ତରଳିବା ଆରମ୍ଭ ହୋଇଛି ବ୍ରିଟେନର ବିଭିନ୍ନ ବିମାନ ବନ୍ଦର ରନୱେ। କ୍ରିକେଟ ଉପରେ ମଧ୍ୟ ପଡ଼ିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। ପଡ଼ିଆ ଭିତରେ 7 ଘଣ୍ଟା ବିତାଇବା କଷ୍ଟ ହୋଇପଡ଼ିଛି ଖେଳାଳିଙ୍କ ପାଇଁ। ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ସେୟାର ବଜାରରେ ଘଟିଛି ବୃଦ୍ଧି। କାରବାର ଆରମ୍ଭରୁ 30 ପଏଣ୍ଟ ବିଶିଷ୍ଟ ସେନ୍ସେକ୍ସ 597.53 ପଏଣ୍ଟ ବୃଦ୍ଧି ହୋଇ 55,365.15 ପଏଣ୍ଟ ଏବଂ 50 ପଏଣ୍ଟ ବିଶିଷ୍ଟ ନିଫ୍ଟି ଖୋଲିଛି 16,562.70 ପଏଣ୍ଟରେ। ଓଡ଼ିଶାରେ ବହୁ ସ୍ଥାନରେ ଲାଗି ରହିଛି ବର୍ଷା। ଜୁଲାଇ 22 ଓ 23ରେ ଆହୁରି ବଢ଼ିବ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଜାରି ହୋଇଛି ପ୍ରବଳ ବର୍ଷା ହଳଦିଆ ସତର୍କ ସୂଚନା। ଜୁଲାଇ 25 ପର୍ଯ୍ୟନ୍ତ ରହିବ ଏହି ଅବସ୍ଥା। ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ଆଖପାଖରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।